ଆକ୍ଚୁଆଲି ଯେବେଠାରୁ ଆମେ ଏଠିକି ଆସିଛୁ ନା, ସେବେଠାରୁ ସମସ୍ତଙ୍କ ମୁହଁରୁ ମୁଁ ଶୁଣିଛି କି ବ୍ରହ୍ମଗିରିରେ ପଞ୍ଚୁଦୋଳ ମେଳଣ ବହୁତ ବଢ଼ିଆ ମେଳଣ, ଆକ୍ଚୁଆଲି ବହୁତ ବଡ଼ ପର୍ବ ଗୋଟେ ସେଇଟା। ସେଇଟା କେବେ ଆସିବ କେବେ ଆସିବ ଆମେ ଅପେକ୍ଷା କରିଥିଲୁ। ଫାଇନାଲି ଆଜି ଆମେ ସେ ଜାଗାକୁ ଯାଉଛୁ ବୁଲିବା ପାଇଁ। ଆଜି ସେଠି ମେଳଣ ଚାଲିଛି। ଆଉ ଖାଲି ଆମେ ଯାଉନୁ, ଆକ୍ଚୁଆଲି ଆମେ ଯେତେବେଳେ ବାହାରିଲୁ ଯିବା ପାଇଁ, ସେତେବେଳେ ଗେଲିଙ୍କ ବାପା କହିଲେ, ତମେ ଯେତେବେଳେ ଯାଉଛ ବୁଲିବା ପାଇଁ ମୋ ଜାନୁକୁ ବି ନେଇଯାଅ ସାଙ୍ଗରେ ବୁଲେଇ ଆଣିବ। ସେଥିପାଇଁ ଗେଲିଙ୍କ ବୋଉ ବି ଯାଉଛନ୍ତି ସାଙ୍ଗରେ ବୁଲିବା ପାଇଁ, ଆଉ ଭାଉଜ ହେରିକା ବି ଯାଉଛନ୍ତି। ଯିଏ ଯିଏ ଯାଉଛନ୍ତି ମୁଁ ଆଗକୁ ଦେଖେଇବି, ହେଲା, ଠିକ୍ ଅଛି। ଆଉ ଏତେ ଜଣ ଯେତେବେଳେ ବାହାରିଲେ, ମୁଁ ସମସ୍ତଙ୍କୁ ତ ଆଉ କୁକୁଡ଼ା ନୁହନ୍ତି ଯେ ବ୍ୟାଗ୍ରେ ଭର୍ତ୍ତି କରିକି ଗାଡ଼ିରେ ଟଙ୍ଗେଇ ନେଇଯିବି। ସେଥିପାଇଁ ଗୋଟେ ଆମେ ଅଟୋ ଫିକ୍ସ କରିଛୁ। ତ ଅଟୋଟା ଆସିକି ବି ପହଞ୍ଚିଗଲାଣି। ସମସ୍ତେ ସେଇ ଜାଗାକୁ ଆସନ୍ତୁ, ମୁଁ ସମସ୍ତଙ୍କୁ ଆପଣଙ୍କୁ ଦେଖେଇବି। ଆପଣ ବାସ୍ ଟେନସନ୍ ନିଅନ୍ତୁନି, ଖାଲି ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଏନ୍ଜୟ କେମିତି କରିବେ ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ। ଓକେ। ଆଖି ଲାଗିଲି, ବନ୍ଦ କର, ବନ୍ଦ କର କ୍ୟାମେରା ବନ୍ଦ। ଓକେ, ଚାଲ ଯିବା। ତମ ବାପାଙ୍କ ଜାନୁ କାହାନ୍ତି? ଆସିଲେଣି ସମସ୍ତେ? ଏଇ ପରା ଭାଉଜ ହେରିକା ଆସିକି ଛିଡ଼ା ହେଇଛନ୍ତି ସେଠି। ଅଟୋ କୋଉଠି? ଅଟୋ ବରଗଛ ପାଖରେ। ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ମେଳଣ ଦେଖିବା ପାଇଁ, ହେଲା। ଯଦି ଆପଣ କିଏ ଲୋକାଲରୁ ଅଛନ୍ତି କି ଆଗରୁ ଦେଖିଛନ୍ତି ମେଳଣ, ତ କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଆପଣ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ତ ମଜା ଆସିବ ନିହାତି। ଏଇ ଆମର ଆଉ ଜଣେ ହିରୋଇନ୍ ବି ଆସିଲାଣି ସାଇକେଲରେ ବସିକି। କୋହୁ।
ବୋଉ 100 ଟଙ୍କା ଆଣିବ ଯାହା।
ଏ ପଇସା ନେଇକି ଆସିଛି।
ପଇସା ବାବାଙ୍କୁ ଦେଇଦେ।
ହଉଛି ନା ଜାଗା ସେଠି? ସାଙ୍ଗଟା। ହଁ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଲୋକେସନରେ। ସମସ୍ତେ ଗାଡ଼ିରୁ ଓହ୍ଲେଇ ଗଲେଣି। ଚାଲ। ଦୋଳଟା କୋଉ ପଟରେ? ସେଇପଟେ। ଓକେ। ହଁ, ଆଜି ପରା ଲାଷ୍ଟ ଅଛି। ଆଜି ଲାଷ୍ଟ ଅଛି। 2 ଦିନ ହେଲା ହେଇସାରିଲାଣି, ଆଜି ଲାଷ୍ଟ ଦିନ। ଆଉ ଆମେ ବର୍ତ୍ତମାନ ଗୋଟେ ପଡ଼ିଆ ଭିତରେ ଅଛୁ। ଆଉ ଏ ପଡ଼ିଆ ଚାରିକଡ଼େ ଦେଖିପାରୁଥିବେ ସବୁ ଦୋଳ ଲାଗିଛି। ହଁ, ପୁରା ଚାରିକଡ଼ିଆ ହେଲା। କେତେ ପିସ୍ ହବ? 80ଟା। ମେଳାରେ ବୁଲୁ ବୁଲୁ ଗେଲିଙ୍କର ହଜିଲା ମାଉସୀ ଦେଖାହେଲେ। ଏଠି ବୋଉଙ୍କର ଆଉ ମାଉସୀଙ୍କର ମୁହଁ ପୁରା ସେମ୍ ଦେଖନ୍ତୁ। ଆଇଏ ଅପା, ମାଉସୀଙ୍କ ଝିଅ ହେଲା। ଆଚ୍ଛା, ହଜିଲା ମାଉସୀ ପାଇଲ, ଖାଇବା ପାଇଁ ଦବ। ହଁ, ଏଠି ଯେଉଁ ଏଇ ଦୋଳ ସବୁ ଦେଖୁଛନ୍ତି ନା, ପ୍ରତିଟା ଦୋଳ ଗୋଟେ ଅଲଗା ଅଲଗା ଗାଁରୁ ଆସିଛି, ହେଲା। ତ ଭାବନ୍ତୁ 80ଟା ଦୋଳ ମାନେ 80ଟା ଗାଁରୁ ଆସିଛି, ହେଲା। ତ ମାନେ ଏଠି ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳୁଛି। ଆଉ ଆକ୍ଚୁଆଲି ଏଠି ଲୋକାଲ ଲୋକଙ୍କ ପାଇଁ ଏଇଟା ନୂଆ ନୁହେଁ, କିନ୍ତୁ ମୋ ପାଇଁ ନୂଆ, କାହିଁକିନା ପ୍ରଥମ ଥର ମୁଁ ଏମିତି ଜାଗା ଦେଖୁଛି ଆଉ ଏମିତି ଏତେଟା ଦୋଳ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ସିରିୟସଲି କହୁଛି, ଏସବୁ ମୁଁ ଆଗରୁ କେବେ ବି ଦେଖିନି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତ କମେଣ୍ଟ କରିକି ନିହାତି କହିବେ। ଆଉ କେଉଁ ଦୋଳ କେଉଁ ଗାଁରୁ ଆସିଛି, ସେଇଟା ବି ସେ ଦୋଳ ପାଖରେ ଲେଖା ହେଇଛି କେଉଁ ଗାଁ ନା। ତ ମୁଁ ପ୍ରତିଟା ଦୋଳ ତ ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା 80ଟା ଦୋଳ ଦେଖେଇଲା ବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଠିକ୍ ଅଛି, ଯାହା ବି ହଉ ମୁଁ ବୁଲିକି ଦେଖାଉଛି, ଆପଣ ଦେଖନ୍ତୁ। ଚାଲନ୍ତୁ, ଏଇପଟୁ ଆରମ୍ଭ କରିବା ବୁଲିବା।
ଆମ ଝିଅ ଟିକେ ଆମ ଲୋକ ଆସିବାକୁ ନାହାନ୍ତି।
ଚାଲ। ଏପଟେ ସମସ୍ତେ ଦୀପ ଲଗାଉଛନ୍ତି। ତୋ ମାଉସୀ କୁଆଡ଼େ ହଜିଗଲେଣି, ଚାଲ ଖୋଜିବ।
ତୁରନ୍ତ ବାହାର କରିନିଅନ୍ତୁ।
ଗହଳି ପ୍ରବଳ ହେଲା, ବୁଲିକି ସାରିପାରିବନି ଦୋକାନ ଫୋକାନ ହେଲା ପ୍ରବଳ।
ଆଉ ଟିକେ ଅନ୍ଧାର ହେଲେ।
ହଁ, ଆହୁରି ଲୋକ, ଆଉ ଟିକେ ସନ୍ଧ୍ୟା ହେଲା ପରେ ଆହୁରି ଲୋକ ହେବେ ଏଠି। ବହୁତ ଜଣ ଆକ୍ଚୁଆଲି କମେଣ୍ଟ କରିକି କହୁଥିଲେ କି ଭାଇ ଗୋଟେ ଥର ଯାଅ, ଯାଇକି ପଞ୍ଚୁଦୋଳ ମେଳା ଦେଖାଅ। ଫାଇନାଲି ଆମେ ଆସିକି ଦେଖେଇଦେଲୁ।
ହଁ, ହାତ ଭାଇ। ଆରେ, ଏ ଲାଇନଟା ପୁରା ଖାଇବା ଦୋକାନ ଅଛି। ଆରେ, ଇଏ ମାରିବା ପାଇଁ ଆସିଛି। ଏ ଛାଡ଼ିଦେ ମତେ।
ସିଏ ତାର ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍ ଦେଖିଲୁ ଏଇଠି।
ହେଲା।
ହଁ, ଖା କାମୁଡ଼ି କାମୁଡ଼ି କଷିକି ଧରତା।
ଆରେ, ତା ନାରାୟଣୀ ତମେ ଖାଇଦେଉଛ କାହିଁ?
ସେ
ଆଖି। ଏଇଠି କିଛି ନବ? କିଛି ନବ?
ହଁ, ଏଇ ଯୋଉ ତିଆରି ଖଞ୍ଜା ଖଞ୍ଜି କରି ତିଆରି ଦେଖିବ।
ଏଇଠି କ'ଣ ନବ?
ଛୋଟ ବେଶୀ।
ଛୋଟ ହେଇଛି। ଏଇଠି ଆଗରେ ଖାଲି ଧ୍ୟାନ ଦେଇକି ଟିକେ ଦେଖୁଥିବେ। ମୁଁ ଗୋଟେ ଜଣ ଦୁଇ ଜଣଙ୍କୁ ଦେଖେଇବି କେମିତି କାନି ଧରା ଧରି ହେଇକି ଯାଉଛନ୍ତି ହଜିଯିବେ ବୋଲି। ଏଇଠି ହଁ। ଏ କ'ଣ ନବ?
ଦେଖିଛ ଆଗରୁ?
କଠଉ କୋଉଠି? ଆରେ, ୟାକୁ ଆଗରୁ ଏଇ ଯୋଉ ବାହାଘରରେ ପିନ୍ଧିଥାନ୍ତି ନା?
କାଠରେ ତିଆରି।
ହଁ ପରା, ଚାଲ ଚାଲ। ମୁଁ ଆଗରୁ ଥରେ ଦୁଇଥର ଦେଖିଛି ହେଲା, ଏଇ ଯୋଉ ବାହାଘର ଫାହାଘର ପିନ୍ଧନ୍ତି ବୋଲି। ଚାଲ, ଏଇଠି ନବ?
ଛୋଟ ନାହିଁ, ବଡ।
ଏମାନେ କିଛି ନଉନାହାନ୍ତି, ଖାଲି ଏ ଦୋକାନକୁ ଯାଉଛନ୍ତି, ଛିଡ଼ା ହଉଛନ୍ତି, ଟିକେ ଦେଖୁଛନ୍ତି, ସେ ଦୋକାନକୁ ଯାଉ ଛିଡ଼ା ହେଇକି ଟିକେ ଦେଖୁଛନ୍ତି, କିଛି ନଉନାହାନ୍ତି। ଖାଲି ମୁଁ ଖାଲି କ୍ୟାମେରା ନେଇକି ଏ ଦୋକାନ ସେ ଦୋକାନ ହଉଛି। ତାଠୁ ଭଲ ମୁଁ ଟୋଟାଲ ଦେଖେଇବିନି, ଯୋଉଠି ନେବେ ସେଇଠି ଦେଖେଇବି। ଖାଲି ଏଇଠି ଧ୍ୟାନ ଦେଇକି ଦେଖୁଥାଅ। ଏଇଠି ସମସ୍ତେ ଗଳିଛନ୍ତି ହେଲା, ଦେଖିବ ଟିକେ ଟାଇମ୍ ପରେ ସମସ୍ତେ ବାହାରିକି ପଳେଇ ଆସିବେ, ପସନ୍ଦ ହେଲାନି କହିକି। କିଛି ତାଙ୍କର ପସନ୍ଦ ହେଇନଥିବ। ଦେଖିବ, ପସନ୍ଦ ହେଲାନି। ମୁଁ ଜାଣିଥିଲି, ମୁଁ ଆଗରୁ କହିକି ରଖିଛି ଭିଡ଼ିଓରେ। ହଁ ପରା, କେଇଠି ବଡ଼ କେଇଠି ଛୋଟ, ତ ସବୁ ଅଲଗା ଅଲଗା ପ୍ରକାର। ତାଙ୍କ ସାଇଜରେ କୋଉଠି ମିଳୁନାହିଁ କିଛି ଜିନିଷ। ହଁ।
ଗୋଟେ ରାକ୍ଷସ କ୍ଲିପ୍ କିଣିଦବ।
ଏଇଠି ରାକ୍ଷସ କ୍ଲିପ୍ ଅଛି କି ଦେଖୁନ। ଏଇ ଯୋଉ ମୁଣ୍ଡରୁ ଏମିତି ସିଂହ ଭଳିଆ ବାହାରିଥିବ ଲାଇଟ୍, ଏଇ ପରା, ହେଇ ସେଇଗୁଡ଼ା। ହଁ, ଦିଅ, ଦେଇଦିଅ ଗୋଟେ ତାକୁ। ହଁ, ୟାର ଦରକାର, ଇଏ ରାକ୍ଷସ ହବ, ରାକ୍ଷସ ହବ ତ।
ସେ ପିନ୍ଧିବ ତାକୁ ରାକ୍ଷସ।
ଦେଖିବା, ଟିକେ ଲଗେଇଲ କେମିତି ଲାଗୁଛି ତାକୁ।
ଦେଖି।
ଲଗା।
ମାଉସୀ।
ଆରେ, ୟାର ରାକ୍ଷସ ହବାର ଇଚ୍ଛା। ଦେଖିବା, ଇଆଡ଼କୁ ଅନେଇଲ, ଇଆଡ଼କୁ ଅନେଇଲ। ହଁ, ଠିକ ଅଛି।
ତା ଆଇକି ଟିକେ ଦେଖେଇଦେ। ହଁ, ସେ ମତେ 50 ଥର କହିଲାଣି, ଆଣ୍ଟି ରାକ୍ଷସ କ୍ଲିପ୍ ଦେ।
ହଁ ପରା। ଏଇପଟେ ଗୋଟେ ବଢିଆ ଜିନିଷ ବିକ୍ରି ହଉଛି, ଦେଖିବା ଚାଲ। ଆମକୁ ଛଅଟା ଦେଇଦେବେ ଧର।
ଖାଇଦେ ଟିକେ, ଖା ଟିକେ ଖା।
ଖାଇକି ଦେଖିଲ କେମିତି ଲାଗୁଛି। ଆକ୍ଚୁଆଲି ଜିନିଷଟା କ'ଣ କହିଲ?
ଛେନା।
ଛେନାରେ। ଠିକ ଅଛି, ସିଏ ନେବେନି।
ମନା କଲା।
ଭଲ ଲାଗୁଛି ତ? ଓକେ, ଗୋଟେ ନୂଆ ଜିନିଷ ଟ୍ରାଏ କରୁଛି ହେଲା। ଭଲ ଲାଗୁଛି।
ବସ ବସ ସେଇଠି ବସ, ଆପଣ ବସ, ଗୋଡ଼ କାଢ଼।
ବାସ୍। ତମେ ବସିବ? ବସ। ବୁଲାବୁଲି ବହୁତ ହେଇଗଲା, ଏବେ ଟିକେ ଚାଟ୍ଟା ଖାଇଦେବା ହେଲା। ଖାଇ ଖାଇ।
ଚାଟ୍ ଖାଇବେନି ପରା। 6ଟା ହେଇଯାଇଛି ଆମର। ହଁ। ଭାଉଜ ଠିକ ଅଛି ନା? ବାପା ଠିକ ଅଛି? ଆରେ ଇଏ ତ ମକା ବିକ୍ରି କଲାଣି ବୋଲିକି। କେତେ କରି ଅଛି ପିସ୍? କେତେ?